ଦେଖନ୍ତୁ, ଗୋଟେ କଥା, ଏଠି 25 ବର୍ଷ ଶାସନ ଭିତରେ ଲୋକମାନେ ଗୋଟିଏ ଦଳ ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନିର୍ବାଚିତ କରି ଆସୁଛନ୍ତି। କର୍ମୀମାନେ ଦେଖନ୍ତୁ, 37 ବର୍ଷ କି 25 ବର୍ଷ, 20 ବର୍ଷ କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନେ ଅତିଷ୍ଠ ହେଇଗଲେ ଶାସନରେ। ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି, ଲୋକ ଭୋଟ କରେଇବା ଲୋକ ଯିଏ, ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି, ସେମାନଙ୍କୁ ବାରମ୍ବାର ସେ ଦଳର ନେତା ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେବାରେ ପ୍ରତିଶ୍ରୁତି ରକ୍ଷା କରିବା ବିଫଳ ହେଇଛନ୍ତି, ଯାହାକି ସେମାନେ ଅତିଷ୍ଠ ହେଲେ। ଗାଁରେ ଡେଭଲପମେଣ୍ଟ ୱାର୍କ ହେଇପାରିଲାନି, ଗାଁରେ କୌଣସି କଥା ତାଙ୍କ କଥା ଶୁଣିଲେ ନାହିଁ। ତେଣୁ ସେ କଥାକୁ ବାରମ୍ବାର ଅତିଷ୍ଠ ହେଲା ପରେ ସେ ଆଜି ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଦା ଆଜ୍ଞା କଥା ଯେଉଁ କଥା କହିଲେ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ବାଙ୍କୀ ବାରଙ୍ଗ ଗତି କରୁଛି। ବାରଙ୍ଗ ଏଠି ଯେ ଆଜି ଯେଉଁ ଜାଗାରେ ଆମେ ଅଛେ, ମୁଣ୍ଡଳି ଗ୍ରାମ ପଞ୍ଚାୟତ, ମୁଣ୍ଡଳି ଗ୍ରାମ ପଞ୍ଚାୟତରେ ଆପଣ ଦେଖିବେ, ମୁଣ୍ଡଳିରୁ ପିଇବା ପାଣି କଟକ ଭୁବନେଶ୍ୱରକୁ ଯୋଗାଉଛି। କିନ୍ତୁ ମୁଣ୍ଡଳିରେ ପିଇବା ପାଣି ବର୍ତ୍ତମାନ ସୁଦ୍ଧା ଅପହଞ୍ଚ ଅବସ୍ଥାରେ ଅଛି।
ମାନେ ମହାନଦୀ କୂଳରେ ଗାଁ।
ମହାନଦୀର କୂଳ, ମହାନଦୀର କୂଳରେ ଅବସ୍ଥିତି ସାନ ମୁଣ୍ଡଳି, ବଡ଼ ମୁଣ୍ଡଳି। ଦୁଃଖର ସହିତ କହିବାକୁ ପଡ଼ୁଛି, ଧନ୍ୟବାଦ ଦେବି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କ ଜରିଆରେ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ହର ଘର ଜଳ, ସେ ହର ଘର ଜଳ ଯୋଜନାରେ ଏବେ ପିଇବା ପାଣିର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି 24 ଘଣ୍ଟା ଲୋକମାନେ ପିଇବା ପାଣି ପାଇପାରିବେ। କିନ୍ତୁ 25 ବର୍ଷ ଭିତରେ କ'ଣ ବିଜୁ ଜନତା ଦଳ ସରକାରକୁ ତାକୁ ଦେଖାଯାଉନଥିଲା ସେଠି ପିଇବା ପାଣି ଲୋକମାନଙ୍କୁ ପାଇପାରୁନାହାନ୍ତି? ଲୋକମାନଙ୍କ ସ୍କୁଲରେ ଶିକ୍ଷକଟିଏ ନାହିଁ, ମେଡ଼ିକାଲର ଅବସ୍ଥାକୁ ଦେଖିପାରୁନାହାନ୍ତି। ଲୋକମାନଙ୍କ ଏଠି ଟାଟା କମ୍ପାନୀ ତାର ଜୋର ଜବରଦସ୍ତ ଜମି ନେଇଗଲା, ଯେଉଁଟାକି ମୁଣ୍ଡଳିବାସୀଙ୍କର ଯେଉଁଟା ଦୁଃଖ। ଶହ ଶହ ଏକର ଜମି ନେଇଗଲା। ସେ ଜମିରେ ଟାଟା କମ୍ପାନୀ ଇଣ୍ଡଷ୍ଟ୍ରି ତ କରିପାରିଲା ନାହିଁ। ଜମି ଫେରାଇବାରେ ଲୋକମାନଙ୍କୁ ବିଫଳ। ଲୋକମାନେ ବାରମ୍ବାର ଧର୍ମଘଟ, ଆନ୍ଦୋଳନ, କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲୋକମାନେ ପହଞ୍ଚିଲେଣି। ଚଷା ଚାଷୀର ଅଞ୍ଚଳ ବାରଙ୍ଗ ଅଞ୍ଚଳ ଆଜ୍ଞା। ସେ ଲୋକମାନେ କେମିତି ଚାଷବାସ କରି ତାଙ୍କ ଜମି ଚଲୁଥିବେ? ବର୍ତ୍ତମାନ ସୁଦ୍ଧା ସେ ଜମି ପାଇପାରିଲାନି। ଯିଏ ଏଠି ଶାସନରେ ଅଛନ୍ତି, ସିଏ କମ୍ପାନୀ ସହିତ ସଲାସୁତୁରା ହେଇ ଶହ ଶହ କୋଟି ଟଙ୍କାର ତାଙ୍କର ମୁନାଫା କମେଇ, ତେଣୁକରି ମୁଣ୍ଡଳି ଲୋକ ବଞ୍ଚନ୍ତୁ ମରନ୍ତୁ ସେଥିରେ ତାଙ୍କର ଯାଏ ଆସ ନାହିଁ। ତାଙ୍କର ପକେଟ୍ ଗରମ, ତାଙ୍କର ସମ୍ପତ୍ତି ଡେଭଲପ୍ ହେଉଛି, ମୁଣ୍ଡଳି ଲୋକଙ୍କର ଅବସ୍ଥା ହେଉଛି ଏଇଆ। ସମସ୍ୟା ଆପଣଙ୍କର ମୁଦ୍ଦା, ବିଭିନ୍ନ ମୁଦ୍ଦା ଅଛି। ଯେଉଁ ପଞ୍ଚାୟତରେ ବିଭିନ୍ନ ବିଭିନ୍ନ ମୁଦ୍ଦା ଅଛି, ଗୋଟେ ମୁଦ୍ଦା ଯେ ନାହିଁ ତା କହିହେବନି। ମୁଣ୍ଡଳି ଲୋକଙ୍କର ମୁଦ୍ଦା ହେଉଛି ଅଲଗା, ଏଠି ଆପଣ ଟିକେ ରାମଦାସପୁର ଲୋକଙ୍କର ଅଲଗା। ଏଠି ଆସିକି ସବୁ ସ୍ମଲ୍ ଇଣ୍ଡଷ୍ଟ୍ରି ସବୁ ହେଲାଣି, ସବୁ ମିଡ଼ିୟମ୍ ଇଣ୍ଡଷ୍ଟ୍ରି MSME ଯେଉଁ ଚାଲିଛି। ତେଣୁ ଲୋକମାନେ ବାରଙ୍ଗ ଅଞ୍ଚଳର ଆଠ ପଞ୍ଚାୟତ ଲୋକମାନେ କେତେ ନିଯୁକ୍ତି ଦେଇଛନ୍ତି? ବେକାର ଯୁବକ ଯୁବତୀ ଏଠି ଭର୍ତ୍ତି ହେଇଛନ୍ତି, ଡିପ୍ଲୋମା, ITI, degree କରିକି ଗ୍ରାଜୁଏସନ୍ କରି ବସୁଛନ୍ତି। ତାହେଲେ ହେଇଛି କ'ଣ? ଆମ ଜମି ଯିବ, ଆମ ଜଳ ଯିବ, ତେଣୁ ଆମେ ସେଥିରେ ବେନିଫିଟ୍ ପାଇବୁନି, ପାଇବେ ଅନ୍ୟମାନେ ପାଇବେ। ତାମିଲ ଲୋକ ଆସିକି ଏଠି କଣ୍ଟ୍ରାକ୍ଟ କରିବେ, ତାମିଲ ଲୋକ ଏଠି କିଛି ଚଳିବେ, ତେବେ ଆମର ଏଠି ବେନିଫିଟ୍ କ'ଣ ଅଛି? ତ ମୁଦ୍ଦା ବହୁତ ମୁଦ୍ଦା ଆପଣଙ୍କୁ ସମ୍ୟକ ଦୁଇ ତିନିଟା ଚୁମ୍ବକରେ କହିଲି ଯେ ମୁଦ୍ଦା ଏଇସବୁ ଅଛି। ତେଣୁକରି ଆପଣ ଯେତେ ଗାଁ ଭିତରକୁ ପଶିବେ, ମୁଦ୍ଦା ଆଜ୍ଞା ସେତେ ଅଛି। ପରିଚିତି କ'ଣ ସେମାନେ କହୁନାହାନ୍ତି? କ'ଣ ଡେଭଲପ୍ କରିଛନ୍ତି ବାରଙ୍ଗ ଅଞ୍ଚଳ ପାଇଁ, ମୁଣ୍ଡଳି ପଞ୍ଚାୟତ ପାଇଁ, ସେ କଥାର ଉତ୍ତର ଦିଅନ୍ତୁ।
ଆପଣଙ୍କର କ'ଣ ରହିବ?
ମୁଦ୍ଦା ରହୁଛି ମୁଣ୍ଡଳି ପଞ୍ଚାୟତର ଯେଉଁ ସବୁ ଜମି ଟାଟା କମ୍ପାନୀ ତାକୁ ଜୋର ଜବରଦସ୍ତ ନେଇଛି, ସେ ଜମିକୁ ଲୋକମାନଙ୍କୁ ହସ୍ତାନ୍ତର କରାଯାଉ ନିଶ୍ଚିତ ଭାବରେ। ଏଗୁଡ଼ା ଆମେ ଲୋକମାନଙ୍କୁ ମଧ୍ୟ ଏ ଲଢ଼େଇରେ ସାମିଲ ହେଇଛି। ମୁଁ ନିଜେ 5 ବର୍ଷ ଏଠି, 2 ବର୍ଷ କାଳ ଜିଲ୍ଲା ପରିଷଦ ହେଲା ପରେ, ତା ପୂର୍ବରୁ ମଧ୍ୟ ମୁଁ ଲୋକମାନଙ୍କ ସହିତ ଅଛି। ବିଧାନସଭା ପର୍ଯ୍ୟନ୍ତ ଆମେ ଯାଇଛୁ, ଏବେ ସୁପ୍ରିମକୋର୍ଟ କେସ୍ ଯାଉଛି। ସବୁ କ୍ଷେତ୍ରରେ ଆମେ ଲୋକମାନଙ୍କ ସହିତ ଅଛୁ। ଯେ ପର୍ଯ୍ୟନ୍ତ ଏ ଜମି ଫେରସ୍ତ ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଦ୍ୱିତୀୟ।